ଆମର ଆଜି 5ଟା ଗେଟ୍ ଖୋଲା ହେଇଛି। ଏପଟେ ଲେଫ୍ଟ ସ୍ପିଲୱେରେ ଆପଣ ଦେଖିଛନ୍ତି 3ଟା ଗେଟ୍ ଆଉ ଆରପଟେ 2ଟା ଗେଟ୍ ଖୋଲା ହେଇଛି। ଏବେ ଆମର ଯେଉଁ ପାଖରୁ ଏରିଆଜ ଅଛି, ସବୁ ଏରିଆରେ ମାଇକିଂ ହେଇଛି। ଆପଣ ଏବେ ବି ଶୁଣୁଥିବେ, ସାଇରେନ୍ ବାଜୁଥିଲା, 3 ମିନିଟ୍ 3 ମିନିଟ୍ରୁ ଇଣ୍ଟରଭାଲରେ ବାଜୁଥିଲା, 30 ସେକେଣ୍ଡରୁ ପଲ୍ସରେ। ତ ସେଇଟା ଆମେ ସମସ୍ତଙ୍କୁ ଇନଫର୍ମ କରୁଛୁ ଯେ ଏ ପାଖରେ ଆସିବା କଥା ନୁହେଁ ଆଉ ସେଫ୍ଟି କନସର୍ନସ୍ ମାନିକି ଚଲିବାର ଅଛି।
ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଯେଉଁ ରହୁଛନ୍ତି, ମହାନଦୀ କୂଳରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କୁ ଇଭାକୁଏଟ୍ କରିବା ପାଇଁ କ'ଣ ବ୍ୟବସ୍ଥା?
ଏବେ ସେମିତି ଦରକାର ପଡ଼ିବନି। ଏଟା ଖାଲି ୱାଟର ଲେଭେଲ ମେଣ୍ଟେନ୍ କରିବା ପାଇଁ ଗୋଟେ ଏକ୍ସରସାଇଜ ଯେଉଁଟା କରାଯାଉଛି। ତଥାପି ଯେଉଁ ନିୟର ବାଇ ଏରିଆ ଅଛି, ହୀରାକୁଦରୁ ଆମର ପାଖାପାଖିର ଏରିଆ ଅଛି, ସେଇଠି ଆମେ ମାଇକିଂ କରିକି ଆନାଉନ୍ସମେଣ୍ଟ କରାଇଦେଇଛୁ।
ଆଜି ଦିନର 9ଟା ସୁଦ୍ଧା ଆମର ଜଳଭଣ୍ଡାର ଜଳସ୍ତର ଅଛି 613.15 ଫୁଟ। ଏଟାକୁ ଆମେ ଜୁଲାଇ 31 ତାରିଖ ଭିତରେ 605 ଫୁଟ ଜଳ ସ୍ତରକୁ ଆଣିବା କଥା। ସେଥିପାଇଁ ଏ ଯେଉଁ ଉଦ୍ବୃତ୍ତ ବନ୍ୟା ଜଳ ଖୋଲିବା ପାଇଁ ଏ ବର୍ଷର ପ୍ରଥମ ଗେଟ୍ ଅପରେସନ୍ ଆମେ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲିବାକୁ ଯାଉଛୁ, ଖୋଲିବା ଆରମ୍ଭ କଲୁଣୁ। ତ ଏଇ 5ଟା ଗେଟ୍ ଦେଇକି ଆମେ 75,000 କ୍ୟୁସେକ୍ ଜଳ ଆମେ ନଦୀ ମଧ୍ୟକୁ ପ୍ରବାହିତ ଦେବୁ। ଉପର ମୁଣ୍ଡରେ ଯେଉଁ 2 ଲକ୍ଷରୁ ଅଧିକ ମାନେ ଇନଫ୍ଲୋ ଥିଲା, ତାହା ଆସ୍ତେ ଆସ୍ତେ କମିକି ମାନେ ଆମର ସରାଡିହି ପାଖରେ 1,20,000ରେ ପହଞ୍ଚିଲାଣି। ତେଣୁ 1,07,000 ବର୍ତ୍ତମାନ ଆମର ଇନଫ୍ଲୋ ରହିଛି। ସେଥିପାଇଁ ଆମେ ସେତିକି ଇନଫ୍ଲୋଟାକୁ ଆଗ ପ୍ରଥମେ ଆଡ଼ଜଷ୍ଟ କରିବା ପାଇଁ 5ଟି ଗେଟ୍ ଖୋଲା ରଖୁଛୁ।
ରୁଲ୍ କର୍ଭ ଅନୁସାରେ କେତେ ରହିବ ସାର୍, ଲେବୁଲ ମେଣ୍ଟେନ୍ ହେବ?
ଆମର ରୁଲ୍ କର୍ଭ ଅନୁସାରେ ଏଇ ଆମର ଜୁଲାଇ 31 ସୁଦ୍ଧା ଆମେ 605 ରଖିବୁ। ତେଣୁ ଯେହେତୁ 8 ଫୁଟ ଜଳ ଅଧିକ ଅଛି, ସେଥିପାଇଁ ଆମେ ଡିପ୍ଲିଟ୍ କରୁଛୁ,
ଯେତିକି ପାଣି ଆସୁଛି ସେତିକି ପାଣି ବର୍ତ୍ତମାନ
ଛାଡ଼ୁଛୁ। ୟା ପରେ ଯେତେବେଳେ ଆସିବ ଇନଫ୍ଲୋ ପୁଣି କମି କମି ଯିବ, ସେତେବେଳେ ଆମେ ହେଲେ ସେଟା ବାଲାନ୍ସିଂ ହେବ।
ସାର୍, ମୁଣ୍ଡୁଳିରେ ପହଞ୍ଚିଲେ 36 ହେବ।
କେତେ ଜଣଙ୍କୁ ଦିଆଯାଇଛି ସତର୍କ ସୂଚନା?
ଆମର ସତର୍କ ସୂଚନା ଆମ ତଳମୁଣ୍ଡରେ 13ଟା ଜିଲ୍ଲା ଅଛି। ସବୁ ଜିଲ୍ଲାପାଳ, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ, RDC ଏବଂ ଯେତେ ସବୁ ମାନେ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ଆପଣ ଗଣମାଧ୍ୟମମାନଙ୍କୁ ଧନ୍ୟବାଦ ଦେବି, ସେମାନେ ସବୁ ବହୁଳ ଭାବରେ ବି ପ୍ରଚାର କରିଛନ୍ତି।
ଇଏ କେତେ ସମୟ ଲାଗିବ ମୁଣ୍ଡୁଳିରେ?
ମୁଣ୍ଡଳରେ ପହଞ୍ଚିବାକୁ 36 ଘଣ୍ଟା ଲାଗିବ। ବର୍ତ୍ତମାନ ସୁଦ୍ଧା ଗତ କାଲିର ବର୍ଷା ସ୍ଥିତି ହେଉଛି, ଉପର ମୁଣ୍ଡରେ ପ୍ରାୟ 19.85 ମିଲିମିଟର ବର୍ଷା ହେଇଛି, ତଳ ମୁଣ୍ଡରେ 17 ମିଲିମିଟର ବର୍ଷା ହେଇଛି। ସବୁଆଡ଼େ ବର୍ଷା କମି ଆସିଲାଣି।